ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପରିଚାଳକ ମହୋଦୟ ପ୍ରଫୁଲ୍ଲ ଦା, ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଆଜି ବିଶେଷ ଦିନ, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର 112ତମ ଶୁଭ ଜନ୍ମଦିବସ ଏବଂ ଏହା ସର୍ବତ୍ର ପାଳନୀୟ। ଏଇଥିରେ ଉପସ୍ଥିତ ଏବଂ ଅନୁପସ୍ଥିତ ଏବଂ ସମସ୍ତ ଗୁରୁ ଭାଇମାନଙ୍କର ସର୍ବମଙ୍ଗଳ କାମନା କରୁଛି। ସମସ୍ତେ ଶାନ୍ତି, ସୁସ୍ଥି, ନିରାମୟ ଜୀବନଯାପନ କରନ୍ତୁ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେଉଁ ଜନ୍ମ ଉତ୍ସବ ସମସ୍ତେ ଆନନ୍ଦରେ ଉଲ୍ଲସିତ ହୋଇ ପାଳନ କରନ୍ତୁ, ଏହା ହିଁ ପରମପିତାଙ୍କ ନିକଟରେ ପ୍ରାର୍ଥନା। ଆଜି ଯାହା ହଉ ମୋର ବହୁତ ସୌଭାଗ୍ୟ, କରଞ୍ଜିଆ ସତ୍ସଙ୍ଗ ବିହାରରେ ଆଜି ମୋତେ ଏଇ ଆଲୋଚନା କରିବା ପାଇଁ ବା ଅଂଶଗ୍ରହଣ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ଏହି ସୁଯୋଗ ମିଳିଥିବାରୁ ଏଇ କରଞ୍ଜିଆ ସତ୍ସଙ୍ଗ ବିହାର ସମସ୍ତ ଗୁରୁଭ୍ରାତା ଏବଂ ମାତୃମଣ୍ଡଳୀମାନଙ୍କୁ ମୋର ବହୁତ ବହୁତ କୃତଜ୍ଞତା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦ୍ୱାରା ମୋର ନାମକରଣ ହେଇଥିଲା ଏବଂ ଖଡ଼ି ଛୁଆଣି ମଧ୍ୟ ହେଇଥିଲା ଏବଂ ଦୀକ୍ଷା ବେଳେ ଆମକୁ ଆଶୀର୍ବାଦ ମଧ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା 12 ବର୍ଷରେ ମୋତେ କରିଥିଲେ ଏବଂ 1991 ମସିହାରେ ମୋର ଦୀକ୍ଷା ହେଇଥିଲା। ଯାହା ହଉ, ମୋର ବହୁତ ସୌଭାଗ୍ୟ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ ମଧ୍ୟ ମୋତେ 7-8 ଥର ହେଇଛି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହେଇଛି। ତେଣୁ ବହୁତ ଭାଗ୍ୟବାନ ବୋଲି ମନେକରେ ଯେ ଆଜି ଭଳିଆ ଦିନରେ ମୋତେ ଏଇ କରଞ୍ଜିଆ ସତ୍ସଙ୍ଗ ବିହାରରେ କହିବା ପାଇଁ ସୁଯୋଗ ମିଳିଛି। ତେଣୁ ସମସ୍ତ ଗୁରୁ ଭାଇ ଏବଂ ମାଆମାନଙ୍କୁ ଆନ୍ତରିକ ଏବଂ ଜୟଗୁରୁ। ଆମେ ସମସ୍ତେ ଜାଣିଛେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ ମାର୍ଗଶିର ମାସ 5 ଦିନ 1318 ସାଲ, ମାନେ ନଭେମ୍ବର 21 ତାରିଖ 1911 ଖ୍ରୀଷ୍ଟାବ୍ଦ। ଏଇ ଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମ ହେଇଥିଲା। ଜନ୍ମ ସମୟରେ ତାଙ୍କୁ ବହୁତ ଉଲ୍ଲାସ ସହକାରେ ସମସ୍ତେ ଦେଖିଥିଲେ ଏବଂ ଜାଣିଥିଲେ ଯେ ପୁରୁଷୋତ୍ତମଙ୍କର ରେତ ଶରୀରରୁ ପରମ ପୂଜ୍ୟପାଦ ଯେଉଁ ବଡ଼ଦା ଜନ୍ମଗ୍ରହଣ କରିଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ପ୍ରଭୁ ବୋଲିକିନା। ତ ତେଣୁ ସେଇ ଅନ୍ନପ୍ରାଶନ ବେଳେ ମାତା ମନମୋହିନୀ ଦେବୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଅମରେନ୍ଦ୍ର ବୋଲିକିନା ନାମକରଣ କରିଥିଲେ। ବର୍ତ୍ତମାନ ବି ଚିରାଚରିତ ପ୍ରଥା ଅଛି ଯେ ଅନ୍ନପ୍ରାଶନ ବେଳେ ନାମକରଣ କରାଯାଏ। ସେଇଦିନ ମଧ୍ୟ ସେଇ ମାତା ମନମୋହିନୀ ଦେବୀ ପରମ ପୂଜ୍ୟପାଦ ବଡ଼ଦାଙ୍କର ନାମକରଣ କରିଥିଲେ। ଆଉ ଏଇ ହେଉଛି ପରମ ପୂଜ୍ୟପାଦ ଯେତେବେଳେ ଡେ ଟୁ ଡେ ବଡ଼ ହେଲେ, ସିଏ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଲ ପାଇବା ପୁରା ପରିଲକ୍ଷିତ ହେଇଥିଲା। ଆଉ ସମସ୍ତେ ମଧ୍ୟ ତାହା ଦେଖିଥିଲେ ଯେ ଶ୍ରୀ ଶ୍ରୀ ବଡ଼ଦା କିଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିଲେ। ଏଇ ଭଲ ପାଇବା ଉପରେ ମୋର ଗୋଟେ କଥା ମନେ ପଡ଼େ, ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେ ଆଶ୍ରମରେ, ଦେଓଘର ଆଶ୍ରମରେ ଗୋଟେ ସତ୍ସଙ୍ଗ ଚାଲିଥାଏ। ଯେତେବେଳେ ସତ୍ସଙ୍ଗ ଚାଲିଥାଏ, ଏଇ ସତ୍ସଙ୍ଗ ସମୟରେ ହଠାତ୍ ତନୁଦାଙ୍କର ଭଜନ ଚାଲେ। ଆଉ ତନୁଦା ଯେତେବେଳେ ଭଜନ ଗାଆନ୍ତି, ତାଙ୍କର ଗୋଟିଏ ଗୋଟେ ୱାର୍ଡ଼ ଏତେ ମାର୍ମିକ ହୋଇଥାଏ ଯେ ମାନେ ଆଶ୍ଚର୍ଯ୍ୟ ଟାଇପ୍ର। ଆଉ ତେଣୁ ସେଇଦିନ ତନୁଦା ଯେତେବେଳେ ସେଇ ଭଜନ ଗାଉଛନ୍ତି, ପରମ ପୂଜ୍ୟପାଦ ବଡ଼ଦାଙ୍କ କାନରେ ବାଜିଯାଇଛି। ସିଏ ପାଉଚରୁ ଓହ୍ଲି ଓହ୍ଲି ଆସିଛନ୍ତି। ଓହ୍ଲିକିନା ଆସି ଯେଉଁଠି ସମସ୍ତେ ଗୁରୁ ଭାଇ ସବୁ ବସିଥାନ୍ତି, ସେଇଠି ଆସିକିନା ବସିବେ ବୋଲିକିନା ସେ ପରମ ପୁରୁଷ ପୁରୁଷୋତ୍ତମଙ୍କୁ ପ୍ରଣାମ କରି ଯେତେବେଳେ ଆସନ୍ତି, ସେଇ ସମୟରେ ହଠାତ୍ ରେବତୀ ମୋହନ ବିଶ୍ୱାସ ଗୋଟେ ଆସନ ବିଛେଇ ଦିଅନ୍ତି। କାହିଁକି ପରମ ପୂଜ୍ୟପାଦ ବଡ଼ଦା ଆସିବେ, ତାଙ୍କ ଆସନ ଆଗରୁ ବିଛା ହେଇନଥିଲା, କିନ୍ତୁ ସେଇ ସମୟରେ ରେବତୀ ମୋହନ ବିଶ୍ୱାସ ବିଛେଇ ଦେଲେ। ଯେତେବେଳେ ଆସନଟି ବିଛେଇ ଦେଲେ, ପରମ ପୂଜ୍ୟପାଦ ଆସିଲେ ପ୍ରଣାମ କରି ଠାକୁରଙ୍କୁ ବସିବା ପାଇଁ। ଦେଖିଲା ବେଳକୁ ସେ ଆସନଟିକୁ ଉଠେଇ ଦେଇକିନା ଗୁରୁ ଭାଇମାନେ ଯେଉଁଠି ବସିଥିଲେ, ସେ ତାଙ୍କ ସହିତ ସମସ୍ତେ ବସିଗଲେ। ପରମ ପୂଜ୍ୟପାଦ ବଡ଼ଦା ସେ ସବୁ ଗୁରୁ ଭାଇମାନଙ୍କ ଯେଉଁ ଦରି ଉପରେ ବସିଥିଲେ, ଯେଉଁ ଆସନ ଉପରେ ବସିଥିଲେ, ସେଇଠି ପରମ ପୂଜ୍ୟପାଦ ବଡ଼ଦା ବସିଗଲେ। ବସିଲା ପରେ ରେବତୀ ମୋହନ ବିଶ୍ୱାସଙ୍କ ମନ ଭିତରେ ଜାଗ୍ରତ ହେଲା ଯେ ଏଇ ଆସନଟା ତ ବହୁତ ପରିଷ୍କାର ଅଛି, ସୁନ୍ଦର ଅଛି ଏବଂ କୌଣସି ମଳ ଲାଗିନି ବା କୌଣସି ଛେପ ପଡ଼ିନି, କୌଣସି ପ୍ରକାର ଅପରିଷ୍କାର ହେଇନି। ପରମ ପୂଜ୍ୟପାଦ ବଡ଼ଦା କାହିଁକି ଏ ଆସନଟିକୁ ଉଠେଇଦେଲେ ଏବଂ ଏଇ ସବୁ ଗୁରୁ ଭାଇମାନଙ୍କ ମଧ୍ୟରେ ସେ ବସିଲେ? ତାର ଉଦ୍ଦେଶ୍ୟଟା ସେ ଜାଣିପାରିଲେନି ରେବତୀ ମୋହନ ବିଶ୍ୱାସ। ତାଙ୍କ ମନ ଭିତରେ ଏଇ କଥାଟି ସବୁବେଳେ ଘାରି ସାରି ହେଲା। ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନ ସରିଛି, ସତ୍ସଙ୍ଗ ଆଡ଼କୁ ତାଙ୍କ ମନଟା ଗଲା ହିଁ ନାହିଁ ଏବଂ ସେଇ କଥାଟିକୁ ଘାରି ସାରି ହେଲା ଯେ ମୁଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସୁନ୍ଦର ଆସନଟି ଦେଲି, କିନ୍ତୁ ସେ ଆସନରେ ନ ବସି ସେ ତଳେ ଆମମାନଙ୍କ ସହିତ ମିଶିକିନା ବସିଲେ, ତାର କାରଣ କ'ଣ? ସତ୍ସଙ୍ଗ ସରିଛି। ସରିଲା ପରେ ରେବତୀ ମୋହନ ବିଶ୍ୱାସ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରୁଛନ୍ତି ଯେ ଦାଦା, ଆଉ ମୁଁ ତ ଆସନଟା ଦେଇଥିଲି, ସେଇଟା ବହୁତ ପରିଷ୍କାର ଆସନଟା, ଆଉ ସେଇଠାରେ କୌଣସି ଅପରିଷ୍କାର ଲାଗିନଥିଲା, କିନ୍ତୁ ଆପଣ ସେ ଆସନଟିକୁ କାହିଁକି ଉଠେଇ ତଳେ ବସିଲେ, ମାନେ ଗୁରୁ ଭାଇମାନଙ୍କ ସହିତ ବସିଲେ?
ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ରେବତୀ, ତୁ ଦେଖିପାରିଲୁନି କି ସେଇଟା କ'ଣ ଥିଲା? ରେବତୀ ମୋହନ ବିଶ୍ୱାସ କହୁଛନ୍ତି, ଠାକୁର, ସେଟା ତ ବହୁତ ପରିଷ୍କାର ଆସନ, ପୁରା ହଳଦିଆ କଲର ସୁନ୍ଦର ଆସନଟି। ସେତେବେଳେ କହିଲେ, ତୁ ଭଲସେ ଦେଖ ଯେ ଠାକୁର ଯେଉଁ ଜିନିଷଟା ଭଲ ପାଆନ୍ତିନି ସେଇ ଜିନିଷଟା ସେଇଠି ଅଛି। ପୁନର୍ବାର ଦେଖିଲେ ରେବତୀ ମୋହନ ବିଶ୍ୱାସ, ଦେଖିଲା ପରେ ସେ ଆଉ ଜାଣିପାରିଲେନି। ପୁଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଦେଖ ସେଇଠି ଛୋଟ ଛୋଟ ଗୋଲାପ ଫୁଲ ଗୁଡ଼ାକ ଲାଲି କଲରର ସବୁ ଲାଗିଛି। ଏଇ ଜିନିଷଟା ଯେତେବେଳେ ସିଏ ଦେଖିଦେଲେ, ସେତେବେଳେ ରେବତୀ ମୋହନ ବିଶ୍ୱାସ ତାଙ୍କ ମନେ ପଡ଼ିଗଲା ଯେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଲାଲି କଲର ଫୁଲ ପସନ୍ଦ ପାଆନ୍ତିନି, ଆଉ ଏଇ ଆସନଟାରେ ଛୋଟ ଛୋଟ ଲାଲି କଲର ଅଳ୍ପ କିଛି ଫୁଲ ରହିଛି, ଆଉ ସେଇଟାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆସନୁ ଦେଖିଦେଲେ। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସିଏ ଅନୁଭବ କଲେ ଯେ ପୁରୁଷୋତ୍ତମ ଯେଉଁ ଜିନିଷଟା ଭଲ ପାଆନ୍ତିନି, ପରମ ପୂଜ୍ୟପାଦ ବଡ଼ଦା ମଧ୍ୟ ସେଇ ଜିନିଷଟି ଭଲ ପାଆନ୍ତିନି। ତେଣୁ ସେଇଥିପାଇଁ କୁହାଯାଏ ଯେ ଜୀବନ୍ତ ଆଦର୍ଶ, ଜୀବନ୍ତ ସତ୍ୟାନୁସରଣ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। କାହିଁକି କରାଯାଏ ଯେ ଆଚରଣ କରିକିନା ଦେଖେଇଥିଲେ। ସତ୍ୟାନୁସରଣରେ ଯାହା ଯାହା ଲେଖା ହେଇଛି ପ୍ରତ୍ୟେକଟି ଜିନିଷ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କରିକିନା ଦେଖେଇଛନ୍ତି। ଆଉ ସେଇଥିପାଇଁ ତ କୁହାଯାଏ ଶ୍ରୀ ଶ୍ରୀ ଠାକୁର ଆଉ ବଡ଼ଦାଙ୍କ ଭିତରେ ଗୋଟେ ଟଙ୍କାର ଏପଟ ସେପଟ, ସେଇଥିପାଇଁ କୁହାଯାଏ। ତେଣୁ ପରମ ପୂଜ୍ୟପାଦ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବିଶ୍ୱସ୍ତ କୁକୁର ହେବା ପାଇଁ ଚାହାନ୍ତି ବୋଲି ସେ ନିଜେ ଉଲ୍ଲେଖ କରିଛନ୍ତି। ତାହେଲେ ଚିନ୍ତା କରନ୍ତୁ ସେ କେଉଁ ପ୍ରକାର ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଲ ପାଉଥିଲେ। ଏଇ ହେଉଛନ୍ତି ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସେଇ ଭିତରୁ ଆଉ ଗୋଟେ କଥା ମୋର ମନେ ପଡ଼େ ଯେ ପରମ ପୂଜ୍ୟପାଦ ବଡ଼ଦା ସମାଧାନୀ ପୁରୁଷ। ଆଜି ସତ୍ସଙ୍ଗ ଯଦି ବିଭିନ୍ନ ଜାଗାରେ ହେଇଛି, କେନ୍ଦ୍ର ମନ୍ଦିର ବିହାର, ସେ ଯେଉଁ ଯେଉଁ ଜାଗାରେ ସିଏ ବସିଛନ୍ତି ବା ଠିଆ ବି ହେଇଛନ୍ତି, ସେଇ ସେଇ ଜାଗାରେ ଗୋଟେ ଗୋଟେ କେନ୍ଦ୍ର ମନ୍ଦିର ବିହାର ହେଇଛି। ତାର ଗୋଟେ ଜୀବନ୍ତ ଉଦାହରଣ ଯଦି କୁହାଯାଏ ତାହେଲେ ଯଶୀପୁର ଶ୍ରୀମନ୍ଦିର। କାହିଁକି ଯଶୀପୁର ଶ୍ରୀମନ୍ଦିର? ସେଇଥିରେ ଯେ ଆସି ସେଇ ଗୋଟେ ମିକ୍ସଚର ଦୋକାନରେ ସେ ମିକ୍ସଚର ଖାଇଥିଲେ ଏବଂ ସେଇ ଜାଗାରେ ସେ ବସିଥିଲେ। ତେଣୁ ଆଜି ସେଇଠି ଦେଖନ୍ତୁ ଗୋଟେ ମନ୍ଦିର ହେଇଯାଇଛି। ସେଇଭଳିଆ ବିଭିନ୍ନ ଜାଗାରେ ସେଇଭଳିଆ କେନ୍ଦ୍ର ମନ୍ଦିର ବିହାର ସବୁ ତିଆରି ହେଇଛି। ସେଇଦିନ ଜଣେ ଭାଇ ପୁରୀରୁ ମାନେ ଦେଓଘର ଯିବା ରାସ୍ତାରେ ଭଦ୍ରକ ପାଖରେ ଗୋଟେ ଚା ଦୋକାନ କରିଥାଏ ଏବଂ ସେ ଜଣେ ଗୁରୁ ଭାଇ। ତା ମନ ଭିତରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ପରମ ପୂଜ୍ୟପାଦ ଯଦି ମୋ ଦୋକାନରେ କେବେ ଟିକେ ଚା ପିଅନ୍ତେ, ଏଇଟା ତା ମନ ଭିତରେ ଗୋଟେ ସବୁବେଳେ ଘାରି ସାରି ହେଉଥାଏ। ଦୀକ୍ଷା ନେବାର ବହୁତ ବର୍ଷ ବିତି ଯାଇଥାଏ ଏବଂ ଦୀକ୍ଷା ନେବାର ଯେତେବେଳେ ବହୁତ ବର୍ଷ ବିତି ଯାଇଥାଏ, ବିତିଗଲା ପରେ ହଠାତ୍ ଦିନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୁରୀ ଆସୁଥାନ୍ତି। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୁରୀ ଆସୁଥାନ୍ତି, ହଠାତ୍ ସେ ଠିଆ କରିଦେଲେ ସେ ଚା ଦୋକାନଟାରେ। ଠିଆ କଲା ପରେ ସମସ୍ତେ ଭାବୁଛନ୍ତି ଏଇଠି ତ କିଛି ନାହିଁ, ଖାଲି ଜାଗାଟା, ଆଉ ଏଇଠି ଗୋଟେ ମାତ୍ର ଗୋଟେ ଚା ଦୋକାନ ସେ କୁଡ଼ିଆ ଘରେ ଗୋଟେ କରିଛି ବୃଦ୍ଧ ଲୋକଟା, ଆଉ ସେଇଠି କାହିଁକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଠିଆ କଲେ? ପୁନର୍ବାର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆରେ ମୁଁ ଟିକେ ଚା ପିଇଥାନ୍ତି। ଯେତେବେଳେ ଚା ପିଇଥାନ୍ତି କହିଲେ, ସେ ସମୟରେ ଯେଉଁ ଗୁରୁ ଭାଇମାନେ ଠିଆ ହେଇଥିଲେ ସେମାନେ କହିଲେ ତ ରାଙ୍ଗା ମାଆଙ୍କ ପାଖରେ ଚା ଗୋଟେ ଥର୍ମୋପ୍ଲାସରେ ଚା ଭର୍ତ୍ତି ହେଇକିନା ରହିଛି, ଆଉ ସେ କାହିଁକି ବୃଦ୍ଧ ଲୋକ ପାଖରୁ ଚା ପିଇବେ? ଏଇ କଥାଟା ସେ ବୁଝିପାରିଲେନି। ଯାହା ବି ହଉ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିର୍ଦ୍ଦେଶ ଯେ ମୁଁ ଏଇଠି ଚା ପିଇବି। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଇଠି ଠିଆ ହେଲେ। ଠିଆ ହେଇକିନା ସେଇଠି ଚା ପିଇଲେ। ଚା ପିଇ ସାରିଲା ପରେ ଗୁରୁ ଭାଇମାନେ ସେ ଚା ଦୋକାନୀକୁ ପଇସା ଦେଉଥିଲେ। ଯେତେବେଳେ ଚା ଦୋକାନୀକୁ ପଇସା ଦେଇ ଦେଉଥିଲେ, ସେ ଚା ଦୋକାନୀ ଆଉ ପଇସା ନେଉନି। ଚା ଦୋକାନୀ ପଇସା ନେଉନି। ଯେତେବେଳେ ଗୁରୁ ଭାଇମାନେ ପଚାରିଲେ ଯେ ଭାଇ, ତମେ ପଇସା କାହିଁକି ନେଉନ? ସେତେବେଳେ ସେ ବୃଦ୍ଧ ଲୋକଟି କହିଲା, ମୁଁ ହେଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଏବଂ ମୋର ବହୁତ ଦିନର ଗୋଟେ ଆଶା ଥିଲା, ମନ ଭିତରେ ମୁଁ ଗୋଟେ ସଂକଳ୍ପ କରିଥିଲି ଯେ ଏଇ ବାଟରେ ତ ବହୁତ ଥର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯାଆନ୍ତି, ଦିନେ ମୋ ଦୋକାନରେ ଟିକେ ଠିଆ ହେଇକରି ଚା ପିଅନ୍ତେ କି? ଏଇ କଥାଟି ଯେତେବେଳେ ସେ ବୃଦ୍ଧ ଲୋକଟି କହିଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ପରମ ପୂଜ୍ୟପାଦ ବଡ଼ଦା ଏତେ ଦିନର ମନସ୍କାମନା ସେ ବୃଦ୍ଧ ଲୋକର ପୂରଣ କରିଛନ୍ତି ଏବଂ ସିଏ ଜାଣିକିନା ସେଇଠି ଠିଆ ହେଇଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର କଥା। ଏଇ ହେଉଛନ୍ତି ପରମ ପୂଜ୍ୟପାଦ ବଡ଼ଦା, ଯେ ସମାଧାନୀ ପୁରୁଷ, ସମାଧାନ କରନ୍ତି ତାଙ୍କ ଜୀବନର ଯିଏ ଯାହା ଆଶା କରିଥାଏ ତାକୁ ପରିପୂରଣ କରନ୍ତି। ସେଇଭଳିଆ ଆଉ ଗୋଟେ ସମାଧାନର କଥା କହିବି, ଦେଓଘରର କଥା। ଦେଓଘରେ କ'ଣ ହେଇଛି, ଜଣେ ମଦୁଆ ଲୋକଟା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ସେ ଭୀଷଣ ଗାଳି ଦେଉଛି। ସେ ଅଶୋକ ଆଶ୍ରମ ଆପଣମାନେ ଯେଉଁ ଦେଖିଥିବେ, ସେଇଠି ଠିଆ ହେଇକିନା ବହୁତ କଦର୍ଯ୍ୟ ଭାଷାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗାଳି ଦେଉଛି। ଆଉ ମଦ ପିଇଛି, ତାକୁ କିଛି ବିହାରୀ ଲୋକ ତାକୁ ଟେକି ଦେଇଛନ୍ତି, ସେଇଥିରୁ ଆହୁରି ସେ ଭୀଷଣ ଭାବରେ ଗାଳି ଦେଉଛି। ଯେତେବେଳେ ଗାଳି ଦେଉଛି, ଏଇ କଥାଟି ଡେନିଦା ହରିକା, ଡେନିଦା ସେତେବେଳେ ଥାଆନ୍ତି, ଆଜି ବି ଡେନିଦା ସବୁ ଅଛନ୍ତି, ସେଇମାନେ ଏଇ ଜିନିଷଟି ସବୁ ଶୁଣି ଦେଇଛନ୍ତି। ଯେତେବେଳେ ଡେନିଦା ହରିକା ଏଇ କଥାଟି ଶୁଣିଛନ୍ତି, ସେ ଯାଇ ସେଇ ଲୋକଟିକୁ ବୁଝେଇବା ପାଇଁ ଜାଣିଛନ୍ତି। ସେତେବେଳେ ମଙ୍ଗଲ ଦା, ଡେନି ଦା, ପିଣ୍ଟୁ ଦା, ଦିଲ୍ଲୀପ ଦା, ଏମାନେ ତାଙ୍କର ଗୋଟେ ଗ୍ରୁପ୍ ଥାଏ, ୟଙ୍ଗ ପିଲାମାନଙ୍କର ଗ୍ରୁପ୍ ଥାଏ, ସ୍ୱସ୍ତି ସେବକ ବାହିନୀର ଏମାନଙ୍କର ଗୋଟେ ଗ୍ରୁପ୍ ଥାଏ। ଆଉ ଖକନ୍ଦା ହେଉଛନ୍ତି ସେ ତାଙ୍କର ଗୁରୁ। ଗୁରୁ ମାନେ କ'ଣ, ସେତେବେଳେ କାରାଠା ଶିଖଉଥିଲେ ଖକନ୍ଦା, ଆଉ ତପୋବନ ବିଦ୍ୟାଳୟରେ ମଧ୍ୟ ସେ କାରାଠା ଶିଖଉଥିଲେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ। ତ ତାଙ୍କର ଯେଉଁ ଗ୍ରୁପ୍ ଥିଲା ପୁରା ୟଙ୍ଗ ମାସ୍ ଆଉ ଗରମ ମାନେ ବଡ଼ି ଥିଲା। ତେଣୁ ସେଇ ଭିତରୁ ଡେନିଦା କ'ଣ କଲେ, ଯେତେବେଳେ ଏତେ ଗାଳି ଦେଉଛି ସେ ଲୋକଟାକୁ ବୁଝେଇଲେ, ତାକୁ ବହୁତ କହିଲେ, ସେ ବୁଝିଲାନି, ମଦ ଖାଇଛି ଲୋକଟା, ଗାଳି ଦେଉଛି, ତାକୁ ବୁଝେଇଲେ ବି ସେ ବୁଝୁନି। ତ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଇ କଥାଟି ଶୁଣିଲେ, ବଡ଼ଦା ଶୁଣି ସାରିଲା ପରେ ସେ ଆସିଲେ, ଆସିକିନା ସେ ଡେନିଦାକୁ କହିଲେ, ଡେନି ତୁମେ ତାକୁ କୌଣସି ତାକୁ ଲାଗନି, ତୁମେ ପଳେଇ ଆସ, ତାକୁ କିଛି କରନି, ଯେତେବେଳେ ସେ ଥକିଯିବ ସେତେବେଳେ ଚୁପ୍ ରହିଯିବ। ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲା ପରେ ଖକନ୍ଦା ଶୁଣିଲେ ଯେ ଗୋଟେ ଲୋକଟା ଠାକୁରଙ୍କ ନାଁରେ ବହୁତ ଗାଳି ଦେଉଛି ମଦ ଖାଇକିନା। ସିଏ ଆଉ ସହିପାରିଲେନି, ସହି ନପାରି ତାକୁ ବହୁତ ଗାଳି ଦେଲେ। ଗାଳି ଦେଉ ଯୁକ୍ତିତର୍କ ହେଲା ବେଳେ ଖକନ୍ଦା ଗୋଟେ ଚାପଡ଼ ମାରିଦେଲେ ସେ ମଦୁଆଟାକୁ। ଯେତେବେଳେ ଗୋଟେ ଚାପଡ଼ ମାରିଦେଇଛନ୍ତି, ତାର ମିର୍ଗି ବେମାର ଥିଲା, ସେ ଛଟପଟେଇ ଛଟପଟେଇ ସେଠି ବେହୋସ ହେଇ ପଡ଼ିଗଲା। ଯେତେବେଳେ ପଡ଼ିଗଲା ସମସ୍ତେ ଲୋକ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇକିନା ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲା ପରେ ସେ ବିହାରୀମାନେ ସବୁ ଏକଜୁଟ ହେଇଗଲେ, କହିଲେ ୟାକୁ ମାରିଛନ୍ତି, ଆମେ ଆଉ ଛାଡ଼ିବାନି ସତ୍ସଙ୍ଗର ଲୋକମାନଙ୍କୁ। ଏଇ ତାଙ୍କର ଗୋଟେ ଗ୍ୟାଙ୍ଗ ତିଆରି ହେଇଗଲା ବିହାରୀ ଲୋକମାନଙ୍କର। ଯାହା ବି ହଉ ତାକୁ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ତା ଆର ଦିନ ସେ ମଦୁଆ ଲୋକଟା ମରିଗଲା। ଯେତେବେଳେ ମଦୁଆ ଲୋକଟା ମରିଗଲା, ଖକନ୍ଦା ଉପରେ ମାନେ ପୁଲିସର ଚଢ଼ଉ ହେଲା। ଇଆଡ଼େ କ'ଣ ହେଲା ଯେ ସେ ବିହାରୀ ଲୋକମାନେ ସେ ଶବଟିକୁ ମେଡ଼ିକାଲରେ ଆଣି ସତ୍ସଙ୍ଗରେ ଗେଟ୍ରେ ରଖିଦେଲେ। ଗେଟ୍ରେ ରଖିକିନା ସତ୍ସଙ୍ଗର ପାଚେରୀ ବହୁତ ଉଞ୍ଚା ଉଞ୍ଚା ସେତେବେଳେ ବି ଥିଲା, ଏଇନା ବି ଅଛି, ସେଠି ଟେକା ପଥର ମାରିବା ଆରମ୍ଭ କଲେ, ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, କାହାରିକୁ ସତ୍ସଙ୍ଗର କାହାରିକୁ ବାହାରିବା ପାଇଁ ଦେଲେ ନାହିଁ। ଆଉ ପୁରା ସତ୍ସଙ୍ଗଟାକୁ ଘେରିକିନା ରହିଗଲେ। ଯେତେବେଳେ ପୁରା ସତ୍ସଙ୍ଗଟାକୁ ଘେରିକିନା ରହିଗଲେ, ଏଇଭଳିଆ ପରିସ୍ଥିତି, ପୁଲିସ ଆସି ତାକୁ ସମ୍ଭାଳି ପାରୁନାହିଁ, ଆନ୍ଦୋଳନରେ ପୁରା ବସିଗଲେ ଶବଟାକୁ ସାମ୍ନାରେ ରଖିକିନା ଖଟ ଉପରେ ରଖି। ଶେଷରେ ତାର ଦିନ ହେଇଛି, ବହୁତ ବୁଝା ବଣା ହେନ୍ ତେନ୍ ପରେ ପୁଲିସ କର୍ମୀମାନେ ଯାହା ହଉ ସେ ତାକୁ ବୁଝେଇଲେ, କିଛି ପଇସା ତାକୁ ଦିଆଗଲା। ଦେଲା ପରେ ସେ ଶବଟିକୁ ନେଇକିନା ଗଲେ। କିନ୍ତୁ ବିହାରୀମାନେ ସେମାନେ ତାଙ୍କର ଯେଉଁ ଗରମ ଥିଲା, ଯେଉଁ ତାଙ୍କର ଟେନସନ୍ ଥିଲା, ତା ଆଉ କମି ନାହିଁ। ମାନେ ଗୁରୁ ଭାଇମାନଙ୍କୁ ଦେଖିଲେ ଆମେ ପିଟିବା, ଏଇ ତାଙ୍କର ଚିନ୍ତା। ଯାହା ବି ହଉ ଏଇଭଳିଆ କିଛି ଦିନ ସପ୍ତାହେ ବିତିଗଲା। ସପ୍ତାହେ ବିତିଗଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଖକନ୍ଦାକୁ ତ ଭୀଷଣ ଗାଳି ଦେଇଛନ୍ତି ଯେ ଏଇ କାଣ୍ଡଟା କାହିଁକି କଲୁ, ତୁମକୁ ତ ମନା କରାହେଇଥିଲା ତୁ ତା ସହିତ ଲାଗିବୁନି, ତାକୁ କାହିଁକି ଚାପଡ଼ ମାରିବା ପାଇଁ ମାରିଲୁ, କାହିଁକି ଏଭଳିଆ ସବୁ ଘଟଣା ହେଲା। ଖକନ୍ଦାକୁ ବହୁତ ଗାଳି ଦେଇଛନ୍ତି ପରମ ପୂଜ୍ୟପାଦ ବଡ଼ଦା। କିନ୍ତୁ ସପ୍ତାହେ ପରେ ପରମ ପୂଜ୍ୟପାଦ ବଡ଼ଦା କ'ଣ କରିଛନ୍ତି ଯେ ଚୁଡ଼ା, ଚାଉଳ, ଲୁଗା, 200 ଟଙ୍କା ସବୁ ଲୋକଙ୍କୁ, ବିହାରୀ ଲୋକଙ୍କୁ ଯାଇ ଯାଇ ସବୁ ଦେଇଛନ୍ତି। ସମସ୍ତେ ଡରୁଥାନ୍ତି କାଳେ ବିହାରୀ ଲୋକମାନେ ପରମ ପୂଜ୍ୟପାଦ ବଡ଼ଦା ଉପରେ ଆଟାକ୍ କରିବେ ନା କ'ଣ କରିବେ, କିନ୍ତୁ କେହି ବି କିଛି କଲେନି। ଖୁବ୍ ଶ୍ରଦ୍ଧା ସହକାରେ ସମସ୍ତଙ୍କ ଘରକୁ ଚୁଡ଼ା, ଚାଉଳ, ଡାଲି, ଲୁଣ, ଲୁଗାପଟା, କମ୍ବଳ, 200 ଟଙ୍କା କିନା ସମସ୍ତଙ୍କୁ ଦେଲେ। ଦେଲା ପରେ ତାଙ୍କ ଭିତରେ ପ୍ରେମ ପ୍ରୀତି ଭଲ ପାଇବା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପରେ ଆସିଗଲା। ଆସିଗଲା ପରେ ଧୀରେ ଧୀରେ ସେ ଘଟଣାକୁ ନେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବିହାରୀ ଲୋକମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝେଇଲେ। ଆଜି ମଧ୍ୟ ଯେତେବେଳେ ଦୁର୍ଗା ପୂଜା ଉତ୍ସବ ହୁଏ, ସେଇ ବିହାରୀମାନଙ୍କୁ ଚୁଡ଼ା, ଚାଉଳ, ଡାଲି, ଲୁଗା ପଟା ସବୁ ଦିଆଯାଏ। ଏଇ କରୋନା ସମୟରେ ବି ଆଚାର୍ଯ୍ୟ ଦେବ ସେ ଲୋକମାନଙ୍କ ପାଖକୁ ଚାଉଳ, ଡାଲି, ଲୁଣ, ତେଲ ସବୁ ପହଞ୍ଚେଇଥିଲେ। ଆଜି ପର୍ଯ୍ୟନ୍ତ ବି ଦିଆହେଉଛି। ତାହେଲେ ପରମ ପୂଜ୍ୟପାଦ ବଡ଼ଦା ସତ୍ୟାନୁସରଣରେ ଲେଖା ହେଇଥିବା ଗୋଟେ କଥା, ଯଦି ତମ ସହିତ କାହାର ଝଗଡ଼ା ହୁଏ, କଳି ହୁଏ, ଗଣ୍ଡଗୋଳ ହୁଏ, ଯାହା ବି ହେଉନା କାହିଁକି, ମନମାଳିନ୍ୟ ହୁଏ, ପ୍ରଥମେ ତୁମେ ଡାଲା ପଠାଅ। ଡାଲା ପଠାଅ ମାନେ ତା ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ ଡାଲା ପଠାଅ, ପ୍ରେମ ପ୍ରୀତି ଭଲ ପାଇବାରେ କଥା ହୁଅ। ଏଇ ଯେଉଁ ସତ୍ୟାନୁସରଣରେ ଭାର୍ସନଟି ଲେଖା ହେଇଛି ଯେ ଡାଲା ପଠାଅ, ଏଇଟା ସେଇଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କରିକିନା ଦେଖେଇ ଦେଇଥିଲେ। ସେଇଥିପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଜୀବନ୍ତ ସତ୍ୟାନୁସରଣ କୁହାଯାଏ। ତାହେଲେ ଚିନ୍ତା କରନ୍ତୁ କେମିତି ସମାଧାନ କରନ୍ତି ପରମ ପୂଜ୍ୟପାଦ ବଡ଼ଦା। ପରମ ପୂଜ୍ୟପାଦ ବଡ଼ଦା ବର୍ତ୍ତମାନର ଯେଉଁ ସେକ୍ରେଟାରୀ ଅଛନ୍ତି ଶିବାନନ୍ଦ ପ୍ରସାଦ ଦା, ରାଜୁ ଦା, ଦେଖିଥିବା ସ୍ୱପ୍ନକୁ ପୂରଣ କରିଥିଲେ ପରମ ପୂଜ୍ୟପାଦ ବଡ଼ଦା। କେମିତି ପୂରଣ କରିଥିଲେ? ଦିନେ ସେ କ'ଣ ହେଇଛି, ସାଇକେଲ ତାଙ୍କର ଗୋଟେ ଥାଏ, ଆଉ ସେଇ ସାଇକେଲଟିକୁ ତାଙ୍କ ବାପା ନେଇଯାଆନ୍ତି ଇଷ୍ଟକର୍ମରେ, ଫିଲାନ୍ତର ଅଫିସରେ ବା ବିଭିନ୍ନ ଇଷ୍ଟକର୍ମରେ ଯେଉଁ ଠାକୁରବାଡ଼ିରେ କାମ କରନ୍ତି। ଏବଂ ସେଇ ସାଇକେଲଟିକୁ ସ୍ୱୟଂ ଶିବାନନ୍ଦ ଦାଦା ଯିଏ ମାନେ ରାଜୁ ଦା, ସିଏ ବି ନେଇକିନା ଯାଆନ୍ତି। ତ ଦିନକର ଘଟଣା କ'ଣ ହେଇଛି, ସେ 1974 ମସିହାର କଥା। ସେତେବେଳେ ରାଜୁଦା 10 କ୍ଲାସ୍ରେ ପଢ଼ୁଥାନ୍ତି, ଦଶମ କ୍ଲାସ୍ରେ ପଢ଼ୁଥାନ୍ତି। ଏଇ ଦଶମ କ୍ଲାସ୍ରେ ପଢ଼ୁଥିବା ସମୟରେ ହଠାତ୍ କ'ଣ ହେଇଛି, ସେ ଯାଉଛନ୍ତି ତାଙ୍କ ବାପାଙ୍କ ପାଖରୁ ସାଇକେଲ ଆଣିବା ପାଇଁ। କାହିଁକି? ସାଇକେଲଟି ନେଇକିନା ସ୍କୁଲକୁ ଯିବେ। ତେଣୁ ଯେତେବେଳେ ଯାଉଥାନ୍ତି, ହଠାତ୍ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ସମ୍ମୁଖୀନ ହେଇଯାଇଛନ୍ତି। ଯେତେବେଳେ ହେଇଯାଇଛନ୍ତି, ହଠାତ୍ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆରେ ରାଜୁ, ତୁ କୁଆଡ଼େ ଯାଉଛୁ? ସେତେବେଳେ ଶିବାନନ୍ଦ ଦାଦା ଥରି ପକାଉଛନ୍ତି। କାହିଁକି? ତାଙ୍କ ସାମ୍ନାରେ କଥା ହେବା କୌଣସି ୟଙ୍ଗ ପିଲା ବା ପିଲାମାନଙ୍କର କାହାରି ସାହସ ନଥାଏ। କାହିଁକି ସାହସ ନଥାଏ? ପରମ ପୂଜ୍ୟପାଦ ବଡ଼ଦା ପିଲାମାନଙ୍କୁ ବହୁତ ଟ୍ରେନିଂ ଦିଅନ୍ତି। ଆଉ ଟ୍ରେନିଂ ମାନେ କ'ଣ? ହଠାତ୍ କାଳେ ସତ ଅନୁଜ୍ଞା ପଚାରିଦେବେ କି, କାଳେ କ'ଣ ଇଷ୍ଟବୃତ୍ତି ମନ୍ତ୍ରଟା ପଚାରିଦେବେ କି, କାଳେ କ'ଣ କେତେ ଡେରି ନାମ ଧ୍ୟାନ କରୁଛୁ ପଚାରିଦେବେ କି। ଆଉ ସିଏ ତ ଅନ୍ତର୍ଯାମୀ, ଯଦି ମୁଁ ମିଛ କଥା କହିଦେଇଛି ତାହେଲେ ସେ ଧରି ପକାଇବେ। ତେଣୁ ଏଇ ଡରଟା ତାଙ୍କ ଭିତରେ ଟିକେ ଥାଏ, ରାଜୁ ତାଙ୍କ ଭିତରେ। ତ ଯାହା ବି ହଉ, ପରମ ପୂଜ୍ୟପାଦ ଯେତେବେଳେ ବଡ଼ଦା ପଚାରିଲେ, ରାଜୁ କୁଆଡ଼େ ଯାଉଛୁ? ସେତେବେଳେ ରାଜୁଦା କହୁଛନ୍ତି ଯେ ମୁଁ ବାପାଙ୍କ ପାଖକୁ ଯାଉଛି। କାହିଁକି? ସେ କହିଲେ, ନା ସାଇକେଲରେ ନେବି ଆଉ ସାଇକେଲ ନେଇକିନା ମୁଁ ସ୍କୁଲ ଯିବି ବାପାଙ୍କଠୁ। ଆରେ ତୋର ସାଇକେଲ କ'ଣ ନାହିଁ? କହିଲେ, ନାଇଁ, ସେ ବାପାଙ୍କର ସାଇକେଲଟା ମୁଁ ନେଇକିନା ଯାଏ। ତାହେଲେ ବାପା କେମିତି ଯିବେ ଘରକୁ? ଆଉ ବାପା ଚାଲି ଚାଲି ଯିବେ। ଯାହା ବି ହଉ, କହିଲେ ହଉ ଯା, ଯିବୁ ଯା। ରାଜୁଦା ପଳେଇ ଆସିଲେ, ତାଙ୍କ ବାପାଙ୍କ ପାଖରୁ ସାଇକେଲଟି ନେଇକିନା ଗଲେ। ସାଇକେଲ ନେଇଗଲା ପରେ ବହୁତ ଦିନ ଏମିତି ବିତି ଯାଇଛି। ଯେତେବେଳେ ବହୁତ ଦିନ ମାନେ ବିତି ଯାଇଛି, ସେଇ ସମୟରେ ହଠାତ୍ ଦିନେ କ'ଣ ହେଇଛି, ଶୈଳେନ୍ଦ୍ର ରାୟ ଚାଟାର୍ଜୀ ସେ ରାଜୁଦାଙ୍କୁ କହିଲେ ଯେ ରାଜୁ, ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତୁମକୁ ଡାକୁଛନ୍ତି, ଜଲ୍ଦି ଯାଅ, ଦୌଡ଼ିକିନା ଯାଅ। ରାଜୁଦା ଭୟଭୀତ ହେଇଗଲେ। ଆରେ କାଳେ କ'ଣ କୌଣସି ଖରାପ କାମ କରିଦେଇଛି କି, ଏଇଭଳିଆ ନେଗେଟିଭ ଚିନ୍ତା ତାଙ୍କ ଭିତରେ ପଶିଗଲା। କାହିଁକି ହଠାତ୍ ମୋତେ କାହିଁକି ଡାକିବେ ପରମ ପୂଜ୍ୟପାଦ ବଡ଼ଦା, କେବେ ବି ତ ମୋତେ ଡାକନ୍ତି ନାହିଁ, କାହିଁକି ଡାକିବେ? ଏଇଟା ତାଙ୍କ ମନ ଭିତରେ ଚିନ୍ତାଟା ପଶିଗଲା। ସେ ପଶିକିନା ସେ ଯାହା ବି ହଉ, ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ପହଞ୍ଚିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ପହଞ୍ଚି ସାରିଲା ପରେ ପଚାରୁଛନ୍ତି, ରାଜୁ ପାଠ ଭଲ ପଢ଼ୁଛୁ ତ? ରାଜୁଦା କହୁଛନ୍ତି, ଭଲ ଭାବରେ ମୁଁ ପଢ଼ୁଛି। ମନ ଦେଇକିନା ପାଠ ପଢ଼ିବୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମନ ଦେଇକିରି ପାଠ ପଢ଼ିବୁ, ଭଲ ଭାବରେ ପାଠ ପଢ଼ିବୁ। ବହୁତ ବୁଝେଇଲେ। ବୁଝେଇଲା ପରେ କହିଲେ, ରାଜୁ ସେଇ ବାରଣ୍ଡାରେ ଯେଉଁ ସାଇକେଲଟା ଅଛି, ଯାନା ଟିକେ ଚଲେଇକିନା ଆସିବୁ ଯା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସାଇକେଲଟିକୁ ବାରଣ୍ଡା ଗଲେ। ବାରଣ୍ଡାକୁ ଯାଇ ସେଇ ସାଇକେଲଟିକୁ ନେଇ ସେ ବୁଲିକିନା ଗୋଟେ ରାଉଣ୍ଡ ମାରି ଦେଇକିରି ଆସିଲେ, ଆସିକିନା ରଖିଦେଲେ। ରଖିଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଆରେ ସେ ସାଇକେଲଟା ତୋତେ କେମିତି ଲାଗିଲା? ବହୁତ ଭଲ ଲାଗିଲା। ସେ କହିଲେ, ଆରେ ସେ ସାଇକେଲଟା ତୁ ଗୋଟେ କାମ କର, ନେଇଯା, ଆଉ ତୁ ପ୍ରତ୍ୟେକ ଦିନ ଏଇ ସାଇକେଲରେ ସ୍କୁଲକୁ ଯିବୁ। ରାଜୁଦାଙ୍କ ଆଖିରୁ ଅଶ୍ରୁ ଝରିଗଲା। ସେ ସାଇକେଲଟିକୁ ଯେତେବେଳେ ଚଲେଇକିନା ସେ ଥରେ ଆସିଛନ୍ତି, ସାଇକେଲଟିକୁ ପୁନର୍ବାର ଯେତେବେଳେ ଦେଖିକି ଦେଖୁଛନ୍ତି, ଦେଖିଥିବା ଭିତରେ ସେ ଚିନ୍ତା କରୁଛନ୍ତି ଯେ ମୁଁ ସ୍ୱପ୍ନରେ ଯେଉଁ ସାଇକେଲଟିକୁ ଦେଖିଥିଲି, ମୋର ଯେଉଁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ସାଇକେଲ କିଣିବି, ଚଲେଇବି, ଆଉ ସେଇ ସାଇକେଲଟିକୁ ପୁରା ତଦ୍ରୂପ ସେଇ ସାଇକେଲ ସେ ସ୍ୱପ୍ନରେ ଦେଖିଥିଲେ ରାଜୁଦା ଯେ ସେ ସାଇକେଲରେ ଡାଇନେମା ଲାଗିଛି, ସାମ୍ନାରେ ଗୋଟେ ସାଇକେଲରେ ବଲ୍ ଲାଗିଛି, ରାତିରେ ବି ସେ ଡାଇନେମା ଘୁରିଲେ ସେ ବଲ୍ଟି ଜଳିବ ଏବଂ ଡବଲ ଷ୍ଟାଣ୍ଡ ବାଲା ସାଇକେଲ ଆଉ ବ୍ଲାକ୍ କଲର୍ର ଏଇ ସାଇକେଲଟା ସେ ସ୍ୱପ୍ନରେ ଦେଖିଥିଲେ ଯେ ମୁଁ କିଣିକିନା ଚଲେଇବି। କିନ୍ତୁ ପରମ ପୂଜ୍ୟପାଦ ବଡ଼ଦା ଯେ ମନର କଥା ଜାଣି ତଦ୍ରୂପ ଏମିତି ତ ସେଦିନ ପଚାରିଥିଲେ ରାଜୁଦାଙ୍କୁ ଯେ ତୋର ସାଇକେଲ ନାହିଁ, ଏଇ କଥାଟା ତ ପରମ ପୂଜ୍ୟପାଦ ବଡ଼ଦା ଜାଣିଛନ୍ତି, ଯିଏ ହେଲେ ବି ଜାଣିଛନ୍ତି। ଯଦି କାହାରି ସାଇକେଲ ନଥାଏ ତାହେଲେ ଗୋଟେ ଦେଇଦେବାଟା ଏଟା ଗୋଟେ ଜେନେରାଲ କଥା, କିନ୍ତୁ ସ୍ୱପ୍ନରେ ଦେଖିଥିବା ତଦ୍ରୂପ ସାଇକେଲ ଦେବାଟା ସେଇଟା ସହଜ କଥା ନୁହେଁ। ଯାହା ସ୍ୱପ୍ନରେ ଦେଖିଥିଲେ ରାଜୁଦା, ସେଇଦିନ ସେଇ ସାଇକେଲଟି ପାଇଛନ୍ତି ରାଜୁଦା, ପରମ ପୂଜ୍ୟପାଦ ବଡ଼ଦା ତାଙ୍କୁ ଦେଇଛନ୍ତି। ତ ଏଇ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଜୀବନରେ ଏଇଭଳିଆ କେତେ ଯେ ସମାଧାନ କରିଛନ୍ତି ତାର କିୟ କିନାରା ନାହିଁ। ଆଜି ଯଦି ଆମେ ଗର୍ବିତ ଯେ ପରମ ପୂଜ୍ୟପାଦ ବଡ଼ଦା ଆମ ପାଖରେ 5 ଅଗଷ୍ଟ 1994 ମସିହାରେ ଆମ ପାଖରେ ହିଁ ରହିଗଲେ, କାହିଁକି ଓଡ଼ିଶାବାସୀକୁ ସେ ଭଲ ପାଉଥିଲେ, ସେଇଥିପାଇଁ ତ ଯେ ଓଡ଼ିଶାରେ ହିଁ ସେ ରହିଗଲେ ସବୁଦିନ ପାଇଁ। ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଯେ ସେ ଓଡ଼ିଶାକୁ ସବୁଠାରୁ ଭଲ ପାଉଥିଲେ, ଓଡ଼ିଶାବାସୀଙ୍କୁ ସେ ସବୁଠାରୁ ଭଲ ପାଉଥିଲେ। ସେଇଟା ହେଉଛି ଆମର ସବୁଠାରୁ ବେଶୀ ଗର୍ବର କଥା। ସେଇଭଳିଆ ଆଉ ଗୋଟେ କଥା ମୋର ମନେ ପଡ଼େ, ସେଇଦିନ କ'ଣ ହେଇଛି, ସୁଧାଂଶୁ ଶେଖର ମିଶ୍ର ଶ୍ରୀ ଶ୍ରୀ ବଡ଼ଦା ଅଶୋକାଶ୍ରମରେ ସେ ବସିଥାନ୍ତି, ତ୍ରିପୁରାର ଜଣେ କର୍ମୀ, ସେ ତାଙ୍କ ନାଁ ହେଉଛି ସୁଧାଂଶୁ ଶେଖର ମିଶ୍ର। ସିଏ କ'ଣ କରିଛନ୍ତି, ଆସିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆସି ପ୍ରଣାମ କରୁଛନ୍ତି, ପ୍ରଣାମ କଲା ପରେ ପରମ ପୂଜ୍ୟପାଦ ବଡ଼ଦା ଦେଖିଛନ୍ତି ସୁଧାଂଶୁ ଶେଖର ମିଶ୍ରଙ୍କୁ, ଦେଖି ହସି ଦେଇଛନ୍ତି। ହସି ଦେଲା ପରେ ତାଙ୍କର ଆଖିକୁ ଆଖି ମାନେ ଦେଖା ଚାହାଁ ହେଲା ପରେ କିଛି ଡେରି ବସିଲା ପରେ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, ସୁଧାଂଶୁ ଦା আপনি 5 বরস তক ଗାଡ଼ି ଚାଲାବେ ନା, ମାନେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଆପଣ ଗାଡ଼ି ଚଲେଇବେନି, ଆପଣଙ୍କର ବିଶେଷ କରି ଯେଉଁ ଜିପ୍ ଗାଡ଼ିଟା ଅଛି ଆପଣ ନିଜେ ଡ୍ରାଇଭିଂ କରନ୍ତି, ସେ ଗାଡ଼ିଟିକୁ ମୋଟେ ଚଲେଇବେନି 5 ବର୍ଷ ପର୍ଯ୍ୟନ୍ତ। ପରମ ପୂଜ୍ୟପାଦ ବଡ଼ଦା ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ଆଜ୍ଞାଟି ପାଳନ କରିଛନ୍ତି। ଏଇଭଳିଆ ବହୁତ ଦିନ ବିତିଗଲା, ସିଏ ଆଉ ଗାଡ଼ି ଚଲେଇ ନାହାନ୍ତି। ହଠାତ୍ ଦିନେ କ'ଣ ହେଇଛି, ରମାଶଙ୍କର ଦା, ସେଇ ତ୍ରିପୁରାର ହିଁ ରମାଶଙ୍କର ଦା, କିଛି ମାନେ ଜାଗାରେ ଉତ୍ସବ ହେଉଥାଏ, ଯେମିତି ତେଲିଆମୁଣ୍ଡା, ମନୁ ବଜାର, ଉଦୟପୁର, ଏଇ ଜାଗା ଗୁଡ଼ାକରେ ସବୁ ସତ୍ସଙ୍ଗ ଚାଲିଥାଏ ଆଉ ଉତ୍ସବ ମଧ୍ୟ ଚାଲିଥାଏ। ତ ଯେତେବେଳେ ଉଦୟପୁରରେ ଉତ୍ସବ ଚାଲିଥାଏ, ସେତେବେଳେ ରମାଶଙ୍କର ଦା ସେ ଉତ୍ସବକୁ ଯାଇଥାନ୍ତି। ଆଉ ସେଇ ସମୟରେ ସୁଧାଂଶୁ ଶେଖର ମିଶ୍ର ଦା ବି ମଧ୍ୟ ଯାଇଥାନ୍ତି। ସେତେବେଳେ ପାଖାପାଖି ପରମ ପୂଜ୍ୟପାଦ ବଡ଼ଦା ଆଶୀର୍ବାଦ ଦେଇଥିବା 3 ବର୍ଷ ପରେ ସୁଧାଂଶୁ ଶେଖର ମିଶ୍ର ନିଜେ ଗାଡ଼ି ଚଲେଇକିନା ସେ ଉତ୍ସବକୁ ଯାଇଛନ୍ତି। ଏଇ ଜିନିଷଟି ଦେଖିଦେଇଛନ୍ତି ରମାଶଙ୍କର ଦା। ରମାଶଙ୍କର ଦା କହୁଛନ୍ତି, ସୁଧାଂଶୁ ଦା, ଆପଣ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଯାଇଥିଲେ, ସେତେବେଳେ ପରମ ପୂଜ୍ୟପାଦ ବଡ଼ଦା କହିଥିଲେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବେନି, କିନ୍ତୁ ଆପଣ 3 ବର୍ଷ ପରେ ଯେ ଏଇ ଉତ୍ସବକୁ ଆସିଛନ୍ତି, ଏଇଟା କ'ଣ ତାଙ୍କ କଥାଟି ଆପଣ ଅମାନ୍ୟ କରିଦେଇଛନ୍ତି? ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କ ନିର୍ଦ୍ଦେଶଟାକୁ ଆପଣ ପାଳନ କରିବା ଦରକାର। ସେତେବେଳେ କହୁଛନ୍ତି ରମାଶଙ୍କର ଦା, ମୁଁ ସେଇଠି ଥିଲି, ଆପଣଙ୍କୁ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା କହିଲେ ଯେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବେନି, ମୁଁ ସେଇଠି ଥିଲି, ମୁଁ ଏଇ କଥାଟା ଶୁଣିଛି, ତେଣୁ ଆପଣଙ୍କୁ ଏଇ କଥାଟା କହୁଛି। ସେତେବେଳେ ସୁଧାଂଶୁ ଦା କହୁଥିଲେ ଯେ ରମାଶଙ୍କର ଦା, ମୋର ପାଏଲ୍ସ ହେଇଥିଲା ଏବଂ ବାବାସିର ହେଇଥିଲା, ତେଣୁ ମୁଁ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଲେଇବିନି ବୋଲିକିନା ମୋତେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି। ମୋର ପାଏଲ୍ସ ବର୍ଷେ ପରେ ହିଁ ଠିକ୍ ହେଇଯାଇଛି, ଆଉ ସେ ପାଏଲ୍ସ ପାଇଁ ହିଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋତେ ମନା କରିଥିଲେ। ଯେହେତୁ ମୋର ପାଏଲ୍ସ ଠିକ୍ ହେଇଯାଇଛି, ମୁଁ 3 ବର୍ଷ ପରେ ଗାଡ଼ି ଚଲେଇଲି, ସେଟାର ଅସୁବିଧା କ'ଣ ହେଲା? ରମାଶଙ୍କର ଦା ତାଙ୍କ ମନ ଭିତରେ ଟିକେ ଦୁଃଖ ହେଲା, କାହିଁକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଥିବା କଥାଟିକୁ ସୁଧାଂଶୁ ଦା ପାଳନ କଲେ ନାହିଁ। ସେ ଯାହା ବି ହଉ କାହିଁକି, ଯାହା ବି ହଉ, ଏଇ ଉତ୍ସବ ସରିଲା। ଉତ୍ସବ ସରିଲା ପରେ ଯେ ଯାର ଯେ ଯାର ବାଟରେ ଚାଲିଗଲେ। ଏଇ ଯିବା ବାଟରେ ସିଏ ଗାଡ଼ି ଡ୍ରାଇଭିଂ କରି ନିଜେ ସୁଧାଂଶୁ ଶେଖର ଅମରପୁର ଜଙ୍ଗଲ ଦେଇକରି ଯାଉଥିଲେ। ଅମରପୁର ଜଙ୍ଗଲଟା ହେଉଛି ସେ ତ୍ରିପୁରାର ଗୋଟେ ଅମରପୁର ଜଙ୍ଗଲଟା ଅଛି, ବହୁତ ଘାଟି ରାସ୍ତା, ବାଙ୍କ ଡାଙ୍କ ରାସ୍ତା ଆଉ ବହୁତ ଗର୍ତ୍ତ ରାସ୍ତା। ତ ସେଇ ରାସ୍ତାରେ ସେ ଗାଡ଼ି ଚଲେଇକିନା ଯାଉଥିଲେ। ଗାଡ଼ି ଯେତେବେଳେ ଚଲେଇକିନା ଯାଉଥିଲେ, ସେ ଗାଡ଼ି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇକିନା ସୁଧାଂଶୁ ଶେଖର ମିଶ୍ର ଦା ପୁରା ରକ୍ତରେ ଜୁଡୁବୁଡୁ ହେଇକରି ପଡ଼ିଛନ୍ତି। ତାଙ୍କ ସହିତ ଆଉ ଯେଉଁ 7-8 ଜଣ ଗୁରୁ ଭାଇ ଥିଲେ, ସେମାନେ ବି ଖଣ୍ଡିଆ ଖାବରା ହେଇକିନା ରାସ୍ତାରେ ପଡ଼ିଛନ୍ତି। ମାନେ ତାଙ୍କୁ ନିଜେ ଉଠିବାର ବି ସେତିକି ଶକ୍ତି ନାହିଁ। ଆଉ ଯେହେତୁ ଜଙ୍ଗଲ ରାସ୍ତା, ସେ ରାସ୍ତାରେ ଲୋକ ଯିବା ଆସିବା ବି କୌଣସି ସମ୍ଭବ ନୁହେଁ, କାହିଁକି ସେ ଯାଆନ୍ତି ନାହିଁ। କିନ୍ତୁ କାଳକ୍ରମେ ଏଭଳିଆ ଗୋଟେ ଅବସ୍ଥା, ଗୋଟେ ଏଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି ଯେ ସେଇ ସମୟରେ ଗୋଟେ ଆର୍ମିର ଗାଡ଼ି ଯାଇଛି। ଯେତେବେଳେ ଆର୍ମିର ଗାଡ଼ିଟି ଯାଇଛି, ଦେଖିଛନ୍ତି ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଇ ଗଛରେ ମାନେ ଲାଗିକିନା ରହିଛି ଏବଂ କିଛି ଲୋକ ଖଣ୍ଡିଆ ଖାବରା ହେଇ ପଡ଼ିଛନ୍ତି। ସେତେବେଳେ ସେ ଆର୍ମିର ଲୋକମାନେ ସମସ୍ତେ ସେ ଓହ୍ଲେଇକିନା ସେ ଯେତେ ସବୁ ପଡ଼ିଥିଲେ ଆମର ଗୁରୁ ଭାଇମାନେ ଏବଂ ଆମ ସୁଧାଂଶୁ ଶେଖର ମିଶ୍ର ଦା, ତାଙ୍କୁ ଉଠେଇକିନା ଉଦୟପୁର ହସ୍ପିଟାଲକୁ ନେଇଗଲେ। ଉଦୟପୁର ହସ୍ପିଟାଲକୁ ନେଇଗଲା ପରେ ଅନ୍ୟମାନଙ୍କର ତ ଖଣ୍ଡିଆ ଖାବରା ହେଇଥିଲା, କିନ୍ତୁ ସୁଧାଂଶୁ ଶେଖର ମିଶ୍ରଙ୍କର ବହୁତ ଭୀଷଣ ମାନେ ଆକ୍ସିଡେଣ୍ଟ ହେଇଥିଲା। ଏବଂ ତାଙ୍କୁ ଯେତେବେଳେ ଉଦୟପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, 7 ଦିନ ପରେ ତାଙ୍କର ଟିକେ ଟିକେ କଥା ହେବାର ଭଳିଆ ତାଙ୍କର ଶବ୍ଦ ମାନେ ତାଗତ ଆସିଲା। ସେଇ ସମୟରେ ରମାଶଙ୍କର ଦା ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଯେତେବେଳେ ରମାଶଙ୍କର ଦା ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି, ସେତେବେଳେ ରମାଶଙ୍କର ଦା କହୁଛନ୍ତି ଯେ ମହାମାନବର କଥାକୁ ସାଧାରଣ ଭାବରେ ଏବଂ ନିଜ ବୁଦ୍ଧି ବିବେଚନାରେ ନେବା କଥା ନୁହେଁ। ଆଉ ଆପଣ ଯେଉଁ ନିଜ ବୁଦ୍ଧି ବିବେଚନାରେ ଏଇ ମହାମାନବର କଥାଟିକୁ ଆପଣ ନେଇଛନ୍ତି, ତେଣୁ ଆପଣ ଏଇ ଦଶାଟି ଭୋଗ କରିଛନ୍ତି। ସେତେବେଳେ ସୁଧାଂଶୁ ଶେଖର ମିଶ୍ର ସେ କଥାଟିକୁ ଶୁଣି ମାନେ ମନେ ମନେ ଅନୁତାପ କଲେ ଯେ ସୁଧାଂଶୁ ଶେଖର ମିଶ୍ର ଭାବିଥିଲେ ଯେ ମୋର ପାଏଲ୍ସ ପାଇଁ ବୋଧେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା 5 ବର୍ଷ ଗାଡ଼ି ଚଲାଇବା ପାଇଁ ମନା କରିଥିଲେ। କିନ୍ତୁ ସେଇଦିନ ଯେତେବେଳେ ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ ଏବଂ ରମାଶଙ୍କର ଦାଙ୍କର ସମ୍ମୁଖରେ ଠିଆ ହେଇଥିଲେ, ସେଇ ସମୟରେ ସେ ଅନୁତାପ କଲେ ଯେ କାହିଁକି ମୋତେ 5 ବର୍ଷ ଗାଡ଼ି ଚଲାଇବା ପାଇଁ ମନା କରିଥିଲେ ପରମ ପୂଜ୍ୟପାଦ ବଡ଼ଦା। କେତେ ଦିବ୍ୟ ଦୃଷ୍ଟି ଦେଖନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର। ତାଙ୍କର କଥା କହିଲେ ଏଭଳିଆ ସରିବନି। କେତେ ସୁନ୍ଦର, କେତେ ମାର୍ମିକ କଥା, କେତେ ସରଳ ଭାବରେ କୁହନ୍ତି। କେବେ ବି ଠାକୁର କୁହନ୍ତିନି ଯେ ତୁମର ଏଇ ସମୟରେ ଏଇ ବିପଦ ଅଛି, ଏଇ ସମୟରେ ଏଇ ବିପଦ ଅଛି। ସେ ଗୋଟେ ଛୋଟ କଥାଟି କହିଦିଅନ୍ତି, ତାକୁ ଯଦି ଆମେ ପାଳନ ନ କରୁ ବିପଦରେ ପଡ଼ୁ ହିଁ ପଡ଼ୁ। ସେଇଥିପାଇଁ ସେଇଦିନର ଗୋଟେ କଥା ମୋର ମନେ ପଡ଼ୁଛି, ଦେବୀ ପ୍ରସାଦ ମୁଖାର୍ଜୀ ଦାଙ୍କର। ଦେବୀ ପ୍ରସାଦ ମୁଖାର୍ଜୀ ଦା ସିଏ କ'ଣ କରିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯାଇ ନିବେଦନ କରିଛନ୍ତି। ନିବେଦନ କରି ପ୍ରଣାମ କରିଛନ୍ତି। ପ୍ରଣାମ କରି କହୁଛନ୍ତି ଯେ ମୁଁ ଦୀକ୍ଷା ପ୍ରୋଗ୍ରାମରେ ପୁରୁଲିଆ ଯିବି। ତ ଯାହା ବି ହଉ, ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଦେଖନ୍ତୁ ଆଜି ହେଉଛି ଶୁକ୍ରବାର, ମଙ୍ଗଳବାର ସୁଦ୍ଧା ଆପଣ ଯେମିତି କି ନା ହେଲେ ବି ପଳେଇ ଆସିବେ, ରହିବେ ନାହିଁ। ଏଇ କଥାଟି କହିଦେଇଛନ୍ତି।
ସିଏ ଆମର ଦେବୀ ପ୍ରସାଦ ମୁଖାର୍ଜୀ ଦାଙ୍କୁ ଯାଇଛନ୍ତି। ଦେବୀ ପ୍ରସାଦ ମୁଖାର୍ଜୀ ଦା ପୁରୁଲିଆ, ପୁରୁଲିଆରେ ଯାଇ ସେଇଠି ରହିଛନ୍ତି। ରହିବା ପରେ ସେଇ କ'ଣ ମହାନ୍ତି ଦାଙ୍କ ଘରେ ରହିଛନ୍ତି। ରହିଲା ପରେ ସେଠି ଦୀକ୍ଷାରେ ପୁରା ଲାଗି ପଡ଼ିଛନ୍ତି। ପୁରା ଲାଗି ପଡ଼ିଲା ପରେ ଏଇଭଳିଆ ତାଙ୍କ ଭିତରେ ଦେଖାଯାଇଛି ଯେ ଏତେ ଲୋକଙ୍କୁ ବୁଝେଇଛନ୍ତି ଯେ ଆହୁରି ଆହୁରି ଲୋକ ଦୀକ୍ଷା ନେବା ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି। ସେ ଚିନ୍ତା କରିଛନ୍ତି, ତାହେଲେ ଆଉ 2 ଦିନ ମୁଁ ରହିଯାଏ। ଏଇଟା ଚିନ୍ତା କରିଛି, ମୁଁ ଏକାଥରେ ବୁଧବାର ଦିନ ଯିବି, ଦୀକ୍ଷା ସବୁ କମ୍ପ୍ଲିଟ୍ କରିଦେବି। କିନ୍ତୁ ସୋମବାର ଦିନ ସେଇ ମହାନ୍ତି ଦାଙ୍କ ଘରେ ସତ୍ସଙ୍ଗ ହେଇଛି। ଯେତେବେଳେ ମହାନ୍ତି ଦାଙ୍କ ଘରେ ସତ୍ସଙ୍ଗ ହେଇଛି, ସେଇ ସମୟରେ ଦେଉଘରକୁ 2 ଜଣ ଗୁରୁ ଭାଇ ଯାଇଛନ୍ତି ସେ ତାଙ୍କ ଘରକୁ ବୁଲିବା ପାଇଁ। ଯେତେବେଳେ ସେଇ ସତ୍ସଙ୍ଗରେ ଉପସ୍ଥିତ ହେଇଛନ୍ତି, ଦେଖିଛନ୍ତି ଦେବୀ ପ୍ରସାଦ ମୁଖାର୍ଜୀ ଦାଙ୍କୁ, ସେତେବେଳେ କହିଛନ୍ତି, ଦେବୀଦା, ଆପଣଙ୍କୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି ଯେ ଯେମିତିକି ନା ହେଲେ ବି ମଙ୍ଗଳବାର ଦିନ ଆପଣ ଦେଉଘରେ ପହଞ୍ଚିବେ, ଆପଣ ରହିବେନି। ଦେବୀ ପ୍ରସାଦ ମୁଖାର୍ଜୀ ଦା ଭାବିଥିଲେ ଯେ ମୁଁ ବୁଧବାର ଦିନ ଯିବି, ଦୀକ୍ଷା ବହୁତ ଅଛି, ଦୀକ୍ଷା ମୋତେ ଦେଇକିନା ଯିବା ପାଇଁ ପଡ଼ିବ, ଆଉ ଯଦି ମୁଁ ପଳେଇ ଯାଏ ତାହେଲେ ଲୋକମାନଙ୍କର ମାନେ ଚିନ୍ତାଧାରା ଫେର ଚେଞ୍ଜ ହେଇଗଲେ ଦୀକ୍ଷା ଦେବାଟା ବହୁତ କଷ୍ଟ ହେବ। କିନ୍ତୁ ଯେହେତୁ ପୁନର୍ବାର ଆଉ ଥରେ ମୋତେ ରିକଲ୍ କଲେ, ମାନେ ମନେ ପକେଇଲେ ପରମ ପୂଜ୍ୟପାଦ ବଡ଼ଦା, ତେଣୁ ମୁଁ ପଳେଇବି। ଯାହା ବି ହଉ, ମଙ୍ଗଳବାର ଦିନ ମହାନ୍ତି ଦାଙ୍କୁ କହି ସେ ପଳେଇଲେ ଦେଉଘରକୁ। ଦେଉଘରେ ଆସିକିନା ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରୁଛନ୍ତି, ପରମ ପୂଜ୍ୟପାଦ ବଡ଼ଦା ବହୁତ ଖୁସି ହେଇଛନ୍ତି, ଆନନ୍ଦରେ କହିଛନ୍ତି ଯେ ବହୁତ ଭଲ ହେଇଛି, ତୁମେ ପଳେଇ ଆସିଲ। ଦେବୀ ପ୍ରସାଦ ମୁଖାର୍ଜୀ ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି ଯେ ଦାଦା, ମୋର ଆହୁରି ବହୁତ ଦୀକ୍ଷା ବାକି ରହିଗଲା, ଯେହେତୁ ମୁଁ ବୁଧବାର ଦିନ ଆସିବାର ଥିଲା, କିନ୍ତୁ ଯେହେତୁ ଦେଉଘରୁ ଯାଇଥିବା ଯେଉଁ ଗୁରୁ ଭାଇମାନଙ୍କ ପାଖରେ ଆପଣ କହି ପଠେଇଛନ୍ତି, ମୁଁ ଆଉ ରହିପାରିଲିନି, ମୁଁ ପଳେଇ ଆସିଲି। କିନ୍ତୁ ମୋ ଦୁଃଖ ବହୁତ ଯେ ବହୁତ ଦୀକ୍ଷା ରହିଗଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ହଉ ଠିକ୍ ଅଛି, ଆଉ ଥରେ ଯିବ, ଅସୁବିଧା କ'ଣ ଅଛି, ଯାଅ ଘରକୁ ଯାଅ। ଘରେ ଯାଇକିନା ରହିଛନ୍ତି। ରହିଲା ପରେ ମଙ୍ଗଳବାର ଦିନ ଏଭଳିଆ ସନ୍ଧ୍ୟାରୁ ଝଡ଼ ଆରମ୍ଭ ହେଲା। ବୁଧବାର ଦିନ ଦେବୀ ପ୍ରସାଦ ମୁଖାର୍ଜୀ ଦା ଯେଉଁ ଟ୍ରେନରେ ଆସିବା କଥା, ସେ ଟ୍ରେନଟି ଆସନସୋଲରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରେ ବହୁତ ଲୋକ ମରିଛନ୍ତି ଏବଂ କ୍ଷତାହତ ମଧ୍ୟ ହେଇଛନ୍ତି। ଆଉ ସେଇଦିନ ପୁରୁଲିଆରେ ଏଭଳିଆ ମାନେ ପବନ ହେଇଛି, ଗଛ ଗୁଡ଼ା ପଡ଼ିଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ପୋଡ଼ିକରି ଉପୁଡ଼ି ଯାଇଛି, ଘରର ଚାଳ ମଧ୍ୟ ଉଡ଼ି ଯାଇଛି, ଏଭଳିଆ ଭୟଙ୍କର ମାନେ ତୁଫାନ ହେଇଛି। ସେତେବେଳେ ଦେବୀ ପ୍ରସାଦ ମୁଖାର୍ଜୀ ଭ ଭ ହେଇକରି କାନ୍ଦି ପକେଇଛନ୍ତି ଯେ ଯଦି ମୁଁ ମଙ୍ଗଳବାର ଦିନ ନ ଆସିଥାନ୍ତି, ବୁଧବାର ଦିନ ଯେଉଁ ଟ୍ରେନରେ ଆସିବି ବୋଲି ମନସ୍ଥ କରିଥିଲି, ସେ ଟ୍ରେନଟି ଆକ୍ସିଡେଣ୍ଟ ହେଇଛି, ହେଇପାରେ ସେ ମୃତାହତ ଭିତରୁ ମୁଁ ବି ଜଣେ ହେଇଥାନ୍ତି। କିନ୍ତୁ ପରମ ପୂଜ୍ୟପାଦ ବଡ଼ଦାଙ୍କ କଥା ସେଦିନ ମାନି ବି ନଥାନ୍ତି ଯଦି ସେ ଗୁରୁ ଭାଇ ଦୁଇ ଜଣ ଆସିକରି ମୋତେ ସେ ସତ୍ସଙ୍ଗରେ କହିନଥାନ୍ତେ। ଏଇ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ପ୍ରତ୍ୟେକଟି ବିଧାନ ଯଦି ଆମେ ଠିକ୍ ଠିକ୍ ପାଳନ କରୁ, ପ୍ରତ୍ୟେକଟି ପଦକ୍ଷେପରେ ଆମର କଣ୍ଟା ରହିଛି, ଆଉ ସେ କଣ୍ଟା ନ ମାଡ଼ି ସୁଗମ ପୁଷ୍ପରେ ମାଡ଼ି ମାଡ଼ି ଆମେ ଚାଲିବା, କିନ୍ତୁ ବିଧାନଟିକୁ ପାଳନ କରିବା। ଯେତେ ପର୍ଯ୍ୟନ୍ତ ବିଧାନ ଆମେ ପାଳନ ନ କରିବା, ଆମ ଜୀବନରେ ଏଇ କଷ୍ଟ ଗୁଡ଼ାକ ରହିବ ହିଁ ରହିବ। କେତେ ସରଳ ଭାବରେ, ସହଜ ଭାବରେ ବୁଝେଇ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଆମକୁ ସାଧନା କରିବା ପାଇଁ, ଆଉ ଆମେ କଷ୍ଟକୁ ପଳେଇ ଯାଉଛେ। ଏଇ ନାମ ଧ୍ୟାନ କଲେ, ଯଜନ ଯାଜନ ଇଷ୍ଟଭୂତି, ସସ୍ତନୀ ସଦାଚାର ପାଳନ କଲେ, ଏଇ ସାଧାରଣ ଜିନିଷ ଗୁଡ଼ାକ ଆମ ଜୀବନରେ କେତେ ବଡ଼ ବିପଦରୁ ମୁକ୍ତି କରେ। ଆଉ ଆମେ ବାର ବ୍ରତ ଉଷା କେତେ କି ଆମେ କରୁଛେ, କେତେ କଷ୍ଟ କରୁଛେ, କେତେ ସାଧନା, ବଣ ଜଙ୍ଗଲରେ ମୁନି ଋଷିମାନେ ତାଙ୍କୁ ପାଇବା ପାଇଁ କେତେ ସାଧନା କରିଛନ୍ତି। ତା ଅପେକ୍ଷା ତ ଆମେ କେତେ ସରଳ ଭାବରେ ତାଙ୍କୁ ପାଇବା ପାଇଁ ବିଧାନ ପାଇଛେ। ଯାହା ହଉ, ସମୟ ହେଇଯାଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।